ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ଯେ ସୁପ୍ରିମୋ ହାଇକମାଣ୍ଡ ସେ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସେଇଟା କାର୍ଯ୍ୟକାରୀ ହେଇନି, କିନ୍ତୁ ଭବିଷ୍ୟତରେ କାର୍ଯ୍ୟକାରୀ ହେଇପାରେ। ତେଣୁ ସେଇଟା ହେଉଛି ତାଙ୍କର ଇଚ୍ଛାଧୀନ। ତେଣୁ ଏବେ ଦେଇନାହାନ୍ତି, ଭବିଷ୍ୟତ କେତେବେଳେ ଦେବେ? ତଥାପି ନିକଟ ଭବିଷ୍ୟତରେ ମଧ୍ୟ କେତେ ଖାଲି ହେବ, ଦେଇପାରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ଦେଇପାରନ୍ତି। ନାଇଁ, ସେତେବେଳେ ମୁଁ ଅନ୍ୟାନ୍ୟ କାମ ସାରିକି ମୁଁ ଚାଲି ଆସିଲି। ବର୍ତ୍ତମାନ ମୁଁ ଗଲେ ଆଉ ଥରେ ଆଲୋଚନା କରିବି ତାଙ୍କ ସହିତ। ନାଇଁ, ଦୁଃଖ ପ୍ରକାଶ କିଛି ନାହିଁ। କାହିଁକି ଦଳର ଯେତେବେଳେ ବିଜେଡ଼ି ଗଠନ କରାହେଲା, ସେତେବେଳେ ମୁଁ ଜଣେ ସକ୍ରିୟ ସଦସ୍ୟ, ଗୁଣ୍ଡୁଚି ମୂଷା ଭଳି ମୁଁ କାମ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବୃହତ ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାର ବିକାଶ ପାଇଁ, ଦଳକୁ ଦୃଢ଼ କରିବା ପାଇଁ ସେ ଯାହା ପଦକ୍ଷେପ ନେବେ, ମୁଁ ସେଥିରେ ପୁରା ସମ୍ପୂର୍ଣ୍ଣ ଏକମତ। ପଞ୍ଚମ ଥର ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି ନବୀନ ପଟ୍ଟନାୟକ। ଲୋକଙ୍କର ଆଶା ଭରସା ଅଛି, ଓଡ଼ିଶାର ପ୍ରଗତି ଚାହାନ୍ତି। ତେଣୁ ଆପଣ ଓଡ଼ିଶା ଇତିହାସରେ ଦେଖିବେ, 5 ଥର କିଏ ହେଲେ ହେଇନାହାନ୍ତି, କିନ୍ତୁ ସେ ଲୋକମାନେ ତାଙ୍କୁ ଭଲ ପାଆନ୍ତି ଆଉ ଓଡ଼ିଶାର ପ୍ରଗତି ହେଇଛି। ତେଣୁ ମୁଁ ଅତ୍ୟନ୍ତ ଖୁସି। ମୁଁ ମଧ୍ୟ ସକ୍ରିୟ ଭାବରେ କାମ କରିବି ବିଜେଡ଼ିରେ। ପୂର୍ବରୁ ଯେମିତି ଥିଲି ସେମିତି କାମ କରିବି, କାହିଁକିନା ମୁଁ ଦେଖୁଛି ଲୋକମାନେ ଉପକୃତ ହେଉଛନ୍ତି, ଓଡ଼ିଶାର ବିକାଶ ହେଉଛି, ବ୍ରହ୍ମପୁର ସହର ବିକାଶ ହେଇଛି, ଗଞ୍ଜାମ ଜିଲ୍ଲା ବିକାଶ ହେଇଛି। ତେଣୁ ମୁଁ ସକ୍ରିୟ ଭାବରେ କାମ କରିବି। ଯାହା କହିବାକୁ ଗଲେ ବହୁତ ଦିନରୁ ଅଛି, ବିଜୁ ବାବୁ ମୋତେ ନେଇଥିଲେ ଆଉ ସେଦିନରୁ ମୁଁ ଏ ଦଳରେ ଅଛି। ତେଣୁ ଆମେ ଯାହା ନିଜେ ଅନୁଭବ କରୁଛି, ବିଜେଡ଼ି ଏକମାତ୍ର ଦଳ ଯିଏକି ଓଡ଼ିଶାର ବିକାଶ କରିପାରୁଛି। ତେଣୁ ମୁଁ ଜଣେ ଏ ଦଳ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ମାନନୀୟ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ଏତେ ସକ୍ରିୟ ଭାବେ ଲୋକମାନଙ୍କର ମଧ୍ୟ ଉପକାର କରିପାରିବି। ବିଜୁ ବାବୁ ଜଣେ ପ୍ରବାଦ ପୁରୁଷ, ତାଙ୍କର ଗୋଟେ ବିଜୁ ଲେଗାସି ବୋଲି ଜିନିଷ ଗୋଟେ ଅଛି, ଆଦର୍ଶ ଅଛି, ସେଟାକୁ ସମଗ୍ର ଭାରତବର୍ଷ ଆରମ୍ଭ ପୃଥିବୀ ମଧ୍ୟ ଭଲ ପାଆନ୍ତି। ତେଣୁ ଏଭଳିଆ ଜଣେ ମାନବ, ଆଉ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେଉଁ ଦଳରେ ଅଛନ୍ତି, ସେ ଦଳରେ ବିକାଶ ହେଉଛି, ସେ ଦଳ ପ୍ରତି ମୁଁ ରହିବି, ଶେଷ ପର୍ଯ୍ୟନ୍ତ ବିଜେଡ଼ି ରହିବି। ଆଉ ମୁଁ ଆଶା କରୁଛି ଭବିଷ୍ୟତରେ ମଧ୍ୟ ତାଙ୍କର ଏଇଟା ଇଚ୍ଛାଧୀନ ହେଲେ ମଧ୍ୟ ସେ କିଛି ନିଶ୍ଚୟ କରିବେ।